ଆଜି ନିର୍ବାଚନ ବୈତରଣୀ ଗୁରୁପ୍ରସାଦ ଜେନା ହାଟଡ଼ି ବ୍ଲକ ହାଟଡ଼ି ପଞ୍ଚାୟତର ସମସ୍ତ ଜନସାଧାରଣ ପାଇଁ କ'ଣ ରହିବ ତାଙ୍କର ନିର୍ବାଚନୀ ଇସ୍ତାହାର, ଚାଲନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ନମସ୍କାର, ମୁଁ ଗୁରୁପ୍ରସାଦ ଜେନା, ହାଟଡ଼ି ଗ୍ରାମ ପଞ୍ଚାୟତର ଜନସାଧାରଣମାନଙ୍କୁ ମୋର ନମସ୍କାର। ମୋ ଗ୍ରାମ ପଞ୍ଚାୟତରେ ଯାହା ସବୁ ଅଧୁରା କାମ ଅଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ତୁଲାଇବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ହେଉଛି ଆପଣଙ୍କ ନିକଟରେ। ଏବଂ ଆମର ଗ୍ରାମ ପଞ୍ଚାୟତରେ ଯାହା ଯାହା ସବୁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଅଛି, ସେମାନଙ୍କର କିଛି ଆଶା ମୋ ଉପରେ ଦେଇଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟ ମନେ କରୁଅଛି। ମୁଁ ନିଶ୍ଚିତ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଲୋକମାନଙ୍କର ମୁଖରେ ହସ ଫୁଟାଇବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି। ଆମ ହାଟଡ଼ି ଅଞ୍ଚଳର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଏବଂ ରାସ୍ତାଘାଟର ଯାହା ସବୁ ଅସୁବିଧା ଅଛି, ଆପଣମାନଙ୍କ ସହଯୋଗ ହେଲେ ତାହା ଆମେ ସବୁ ସମ୍ପୂର୍ଣ୍ଣ ରୂପେ କରିପାରିବା। ବିଜୁ ଜନତା ଦଳର ନେତୃମଣ୍ଡଳୀ ମୋତେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ଗୁଡ଼ିକ ଅଛି, ତାହା ଲୋକମାନଙ୍କ ନିକଟରେ ମୁଁ ସୁଫଳ ଭାବରେ ତାଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଚିରବଦ୍ଧ କରୁଅଛି। ମୁଁ ହାଟଡ଼ି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ କାମନା କରୁଛି।